Student and happy Ganesh Puja to all of the students, ହେଲା। ମୁଁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଦେବାକୁ ଚାହୁଁଛି ଷ୍ଟୁଡେଣ୍ଟ, ହେଲା। ଆଉ I Hope ତମେ ସମସ୍ତେ ଭଲସେ ଥିବ ଆଉ ସୁରକ୍ଷିତ ଥିବ, ହେଲା ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଡିସ୍କସନ କରିବାକୁ ଚାହୁଁଛି, ଯାହା ବିଷୟରେ କଣ ଆମର ଓଡ଼ିଶାର କି ଇଣ୍ଡିଆର କେହି ଲୋକ କିଛି ଡିସ୍କସନ ହିଁ କରୁନାହାନ୍ତି, ହେଲା। ତ ତାକୁ ଟୋଟାଲି ଖାମଖିଆଲ କରି ଛାଡି ଦେଇଛନ୍ତି, ହେଲା। ତ କାହା ବିଷୟରେ ମୁଁ ଡିସ୍କସନ କରିବି ଷ୍ଟୁଡେଣ୍ଟ? ଦେଖ, ତ ତମେ ଠିକ ଥମ୍ବନେଲ ଦେଖି ଆସିଛ, ଏକ୍ସାମ ଭର୍ସେସ ଲାଇଫ, ହେଲା ଷ୍ଟୁଡେଣ୍ଟ। ଏବେ ଦେଖ ଷ୍ଟୁଡେଣ୍ଟ, ଯୋଉ ସିଚୁଏସନ ଚାଲିଛି, ହେଲା, ଏବେ ତମ ପାଇଁ କୋଉ ଜିନିଷଟା ଇମ୍ପୋର୍ଟାଣ୍ଟ? ତମ ଲାଇଫ ଇମ୍ପୋର୍ଟାଣ୍ଟ ନା ତମ ଏକ୍ସାମ ଇମ୍ପୋର୍ଟାଣ୍ଟ? ମୁଁ ସେଇ ବିଷୟରେ ଟିକେ ଡିସ୍କ୍ରିପସନ ଦେବାକୁ ଚାହୁଁଛି ଷ୍ଟୁଡେଣ୍ଟ। ମୁଁ ଯାହା ବି ଓପିନିଅନ ଦେବି, ମୋର ପର୍ସନାଲ ଓପିନିଅନ ଦେବି। ତ ସେଇ ହିସାବରେ ତମେ ମତେ ରିଲେଟ କର କି ଯାହା ବି ତମେ ରିଲେଟ କର କି ଡିସକାର୍ଡ କର, ତମେ ମତେ ପର୍ସନାଲି ମେସେଜ କରିପାରିବ ଷ୍ଟୁଡେଣ୍ଟ, ବୁଝିପାରିଲ? କମେଣ୍ଟ ବକ୍ସରେ କମେଣ୍ଟ କରିକି ମତେ ଜଣେଇବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଆମର ଯେ ରହିଲା ଆମର ଜେଇ ଏକ୍ସାମ ରହିଲା, ତ ପାଖାପାଖି ଆମର 11 ଲାକ୍ସ ପିଲା ଆମର ଜେଇ ଏକ୍ସାମ ଦବାର ଅଛନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ସେପ୍ଟେମ୍ବର 1 ରୁ ସେପ୍ଟେମ୍ବର 6 ଭିତରେ ଜେଇ ଏକ୍ସାମ କୁ କମ୍ପ୍ଲିଟ କର, ଯେମିତି ହେଲେ ବି କଣ୍ଡକ୍ଟ କର, ହେଲା। ସେଇ ହିସାବରେ ଆମର ନିଟ୍ ଏକ୍ସାମ ହେଲା, ଯୋଉଟା ଇଣ୍ଡିଆର ସବୁଠୁ ବଡ ଏକ୍ସାମ, ସେଥିରେ ପାଖାପାଖି ଆମର 17 ଲାକ୍ସ ପିଲା ଏକ୍ସାମ ଦେବେ, ବୁଝିପାରିଲ ଷ୍ଟୁଡେଣ୍ଟ? ପାଖାପାଖି 17 ଲାକ୍ସ। ତ ସେଟା ସେ କଣ୍ଡକ୍ଟ କରିବାକୁ ଅଛି ଏଇ 13 ସେପ୍ଟେମ୍ବରରେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଯୋଉ ସିଚୁଏସନ ଅଛି, କଣ ମୁଁ ତମକୁ କହି ଏଇ ଟାଇମରେ ଏକ୍ସାମ କଣ୍ଡକ୍ଟ କରିବା ପସିବୁଲ କି? ଯଦି ପସିବୁଲ, ତାହେଲେ ସେଟା 100% ସେଫ୍ କି? ମୁଁ ତମକୁ ସେଇ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ନା। ଏଇଟା ମୁଁ ଏଇ କ୍ୱେଶ୍ଚିନ୍ ରହିଲା ମୋର ଷ୍ଟୁଡେଣ୍ଟ ମାନଙ୍କୁ as well as all over the ଇଣ୍ଡିଆରେ ଯେତିକି ପ୍ୟାରେଣ୍ଟସ ଅଛନ୍ତି, ସମସ୍ତଙ୍କୁ ଏଇ କ୍ୱେଶ୍ଚିନ୍ଟା ରହିଲା, ହେଲା। ଆମକୁ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦବା? ଆମେ ଏକ୍ସାମକୁ ପ୍ରାୟୋରିଟି ଦବା ନା ଆମର କଣ କ୍ୟାରିୟରକୁ ପ୍ରାୟୋରିଟି ଦବା? ସେଇଟା ହଉଛି ଆମର ଡିସ୍କସନର ଟପିକ, ହେଲା ଷ୍ଟୁଡେଣ୍ଟ। ଏବେ ଦେଖ ଷ୍ଟୁଡେଣ୍ଟ, ବହୁତ ଦିନ ହେଲା ଆଗରୁ କଣ ଥିଲା, ଆମର ପ୍ୟାରେଣ୍ଟସ ମାନଙ୍କର କଣ ଚାଲିଥିଲା, ଡିସ୍କସନ ଚାଲିଥିଲା। ତ ଡିସ୍କସନ ଆର୍ଗୁମେଣ୍ଟ ଚାଲିଥିଲା କି ଏକ୍ସାମ ଏଇ ବର୍ଷ କଣ୍ଡକ୍ଟ କରା ନ ହଉ କିନ୍ତୁ, ହେଲା। ତ ଲାଷ୍ଟ କଣ ହେଲା, ସୁପ୍ରିମକୋର୍ଟ ଡିସିଜନ ଦେଇଦେଲେ। ତ ସେମାନେ ଦେଖ ଷ୍ଟୁଡେଣ୍ଟ, ସୁପ୍ରିମକୋର୍ଟ ପୁରା ଭିଡିଓ କନଫରେନ୍ସିଂ ରେ ଡିସିଜନ ଦେଇଦେଲେ, 5 ମିନିଟ ରେ ଡିସ୍କସନ ଡିସିଜନ ଦେଇଦେଲେ କି ନାଇଁ, ଏକ୍ସାମ ହବ, ହେଲା। Life will go on, life ତ ଚାଲିବ, କରୋନା ବି ଚାଲିବ, ତା ସହିତ ଏକ୍ସାମ ବି ହବ, ହେଲା। ତ ଠିକ ଅଛି, ସେ ଡିସିଜନ ଦେଇଦେଲେ, ହେଲା। ଏବେ ସେ ଡିସିଜନ ଦେବା ସହିତ କେତେ ପରସେଣ୍ଟ ରିଆଲିଟି ଅଛି ତାକୁ ଆମେ ଏକ୍ସାମ ରେ କଣ୍ଡକ୍ଟ କରିପାରିବା, ତାକୁ ପ୍ରାକ୍ଟିକାଲି କରିପାରିବା? ତ ଦେଖ ଷ୍ଟୁଡେଣ୍ଟ, କିଛି ଏକ୍ସାମ୍ପଲ ଦଉଛି, ଗୋଟେ ଏକ୍ସାମ୍ପଲ, ଛୋଟ ଏକ୍ସାମ୍ପଲ। ୟୁଏସଏ ଭଳିଆ କଣ୍ଟ୍ରିରେ ଦେଖ ଷ୍ଟୁଡେଣ୍ଟ, ୟୁଏସଏ ର ପପୁଲେସନ ଆମ ପପୁଲେସନ ଠୁ ବହୁତ କମ, ହେଲା। ସ୍କୁଲ ଖୋଲିବାର 2 ୱିକ୍ସ ଭିତରେ 97,000 ଷ୍ଟୁଡେଣ୍ଟ କରୋନା ପଜିଟିଭ ପାଇଲେ। କଣ ଷ୍ଟୁଡେଣ୍ଟ? 97,000, ବୁଝ, ହେଲା। ତ ତାକୁ କମ୍ପେୟାର କର ଆମ ଦେଶ ସହିତ, ହେଲା। ଆମ ଦେଶର ପପୁଲେସନ ସହିତ ଇମାଜିନ କର, ଯଦି ଏଇ ସିଚୁଏସନରେ ଆମର ଏକ୍ସାମ କଣ୍ଡକ୍ଟ କରାଯାଏ, ହେଲା, ତାହେଲେ ସିଚୁଏସନ କଣ ହବ, ହେଲା। ତ ତାଙ୍କର ଦେଶର ସିଚୁଏସନ, ତାଙ୍କର କଣ ରୁଲ ରେଗୁଲେସନ ଷ୍ଟ୍ରିକ୍ଟ ଅଛି, କିନ୍ତୁ ଆମ ଦେଶ ସିଚୁଏସନ ହବ, ଆମର ସେମିତି କିଛି ରୁଲ ରେଗୁଲେସନ ନାହିଁ। ତ ସେମିତି କିଛି ରୁଲ ରେଗୁଲେସନ କେହି ଲୋକ ଫଲୋ ବି କରୁନାହାନ୍ତି। ତ ଏଇ ସିଚୁଏସନରେ ଆମର ଏକ୍ସାମ କଣ୍ଡକ୍ଟ କରିବା ଠିକ କି, ହେଲା। ତ ସେଇଟା ରହିଲା ମୋର ଡିସ୍କସନର ବିଷୟ, ହେଲା। ଠିକ ଅଛି, ହେଲା। ଯଦି ଏକ୍ସାମ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁଛନ୍ତି, ହେଲା, ତ ମୋର କିଛି କିଛି କ୍ୱେଶ୍ଚିନ୍ ଅଛି ଷ୍ଟୁଡେଣ୍ଟ। ତ ଗଭର୍ଣ୍ଣମେଣ୍ଟକୁ ମୋର କିଛି କିଛି କ୍ୱେଶ୍ଚିନ୍ ଅଛି, ସେଇ କ୍ୱେଶ୍ଚିନ୍ କୁ ମୁଁ ତମ ଆଗରେ ଡିସ୍କ୍ରାଇବ କରିବାକୁ ଚାହେଁ। ଫାର୍ଷ୍ଟ ପଏଣ୍ଟ ହେଲା ଟ୍ରାଭେଲିଂ, ହେଲା। ଗୋଟେ ପିଲା ଏବେ ଟ୍ରାଭେଲ କେମିତି କରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ହେଲା। ଟ୍ରେନ, ରେଲୱେ ଷ୍ଟେସନ ସବୁ ତ ବନ୍ଦ ଅଛି, ହେଲା। ଜେନେରାଲ ପ୍ୟାସେଞ୍ଜର ଟ୍ରେନ ସବୁ ବନ୍ଦ ଅଛି, ଖାଲି କଣ ଅଛି, ସ୍ପେସିଆଲ ପ୍ୟାସେଞ୍ଜର ଟ୍ରେନ ସବୁ ଚାଲୁଛି, ହେଲା। ଏବେ ଗୋଟେ ପିଲା କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ କରିକି ଏକ୍ସାମ ସେଣ୍ଟର ଯାଏ ପହଞ୍ଚିବ କେମିତି, ହେଲା। ଏମିତି ନୁହଁ କି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ପାଇଁ ପ୍ରାଇଭେଟ ଜେଟ୍ ଅର୍ଗାନାଇଜ କରିବ କି ତମକୁ ନେଇକି ମୁଁ ନେଇକି ଏକ୍ସାମ ସେଣ୍ଟରରେ ଛାଡ଼ିବି, ତମକୁ ଏକ୍ସାମ ସେଣ୍ଟରରୁ ନେଇକି ଘରେ ଆସିବି, ସେଟା ତ ପସିବଲ ନୁହେଁ, ହେଲା। ଚାଲ, ମୁଁ ସେଟା ବି ମାନିଲି, ଗଭର୍ଣ୍ଣମେଣ୍ଟ ଯେମିତି ବି କରିକି ତମକୁ ଏକ୍ସାମ ସେଣ୍ଟରରେ ପହଞ୍ଚେଇ ଦେଲା। ଏବେ ଏତେ ପିଲାର କମ୍ବିନେସନ ହବ, ତ କଣ ଷ୍ଟୁଡେଣ୍ଟ, କାହାକୁ କରୋନା ହବାର ଚାନ୍ସ ଅଛି ନା ନାହିଁ, ହେଲା। ଯଦି କହିବେ ଲୋକମାନେ କି ହଁ, ପିଲାମାନେ ତ ଏବେ କଣ ପିଲାମାନଙ୍କ ଜେନେରାଲି 18, 19, 20 ଏଜ ଭିତରେ, ତ ତାଙ୍କ ଉପରେ କରୋନାର ଏତେ ଆଫେକ୍ସନ ହବ ନାହିଁ। ଠିକ ଅଛି, ମାନୁଛି କରୋନାରେ ତାଙ୍କ ଉପରେ ଆଫେକ୍ସନ ହବ ନାହିଁ, କିନ୍ତୁ ସେମାନେ ତ ଆଉ ଯାଇକି ଏକ୍ସାମ ସେଣ୍ଟରରେ ରହିଯିବେନି ନା, ସେମାନେ ତ ପୁଣି ଘରକୁ ଆସିବେ। ଏବେ ଆମ ଇଣ୍ଡିଆରେ କଣ ସବୁ ଷ୍ଟୁଡେଣ୍ଟ, ହେଲା, କମ୍ବାଇନ ଫ୍ୟାମିଲି, ସବୁ ଜଏଣ୍ଟ ଫ୍ୟାମିଲି। ତ ସେଠି କଣ ବାପା ମା ବି ରହୁଛନ୍ତି, ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ ବି ରହୁଛନ୍ତି। ତ ଏବେ ମତେ କୁହ, ସେ ଗ୍ରାଣ୍ଡ ପ୍ୟାରେଣ୍ଟସ ମାନଙ୍କ ପାଇଁ ଏଇଟା ବହୁତ ରିସ୍କି କି ନାହିଁ? ମତେ କୁହ ଷ୍ଟୁଡେଣ୍ଟ, ହେଲା। ଏଇ ସିଚୁଏସନଟା ତାଙ୍କ ପାଇଁ ବହୁତ ରିସ୍କି ହେଇଯିବ ନା ନାହିଁ, ହେଲା? ହେଲା, ତ ଦେଖ ଷ୍ଟୁଡେଣ୍ଟ, ହେଲା, ତ ଏବେ ସେମାନେ ପିଲାମାନେ କଣ ଘରକୁ ଆସିବେ। ତ ଏବେ ଘରକୁ ଆସିବା ସହିତ କରୋନାଟା କଣ ହେଇଯିବ? ଖାଲି ତ ପିଲା ପାଖରେ ରହିବନି, ଟୋଟାଲ ଘରେ ସ୍ପ୍ରେଡ ହବ। ତ ସେଇଠି ଗ୍ରାଣ୍ଡ ପ୍ୟାରେଣ୍ଟସ ଅଛନ୍ତି, ଯୋଉମାନେ ତମେ ଜାଣିଛ କରୋନା ଭାଇରସଟା ଜେନେରାଲି କଣ ଏଜେଡ ଲୋକ ପାଇଁ ବହୁତ ଡେଞ୍ଜରିୟସ।
ତ ତାଙ୍କୁ ବି ଆଫେକ୍ଟ କରିବ, ହେଲା। ତ ଇଏ ରହିଲା ଟୋଟାଲ ସର୍କମଷ୍ଟାନ୍ସେସ୍, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଚାଲ, ଏ ସିଚୁଏସନ କୁ ବି ଯଦି ଚାହୁଁଛି, ଏ ସିଚୁଏସନ ଗୋଟେ ରହିଲା ରିଜନ। ନେକ୍ସଟ ରିଜନ ରହିଲା ଷ୍ଟୁଡେଣ୍ଟ, ଦେଖ ଷ୍ଟୁଡେଣ୍ଟ, ଏବେ ଦେଖୁଛ ଷ୍ଟୁଡେଣ୍ଟ, ବିହାରର ସିଚୁଏସନ ଦେଖ ଷ୍ଟୁଡେଣ୍ଟ, ବହୁତ ବିହାର ସିଚୁଏସନ ଦେଖୁଛ ଷ୍ଟୁଡେଣ୍ଟ, ବନ୍ୟା ହେଇକି ତାଙ୍କ ସିଚୁଏସନ ପୁରା ହାଲତ ବହୁତ ଖରାପ। ଆପ୍ରୋକ୍ସିମେଟଲି 80 ରୁ 90,000 ଲୋକ ଷ୍ଟୁଡେଣ୍ଟ, ଆପ୍ରୋକ୍ସିମେଟଲି 80 ରୁ 90,000 ଲୋକ ଆଫେକ୍ଟେଡ, ବୁଝିପାରିଲ ଷ୍ଟୁଡେଣ୍ଟ, ଡ୍ୟୁ ଟୁ ଫ୍ଲଡ୍ସ, ହେଲା। ଏବେ ତାଙ୍କର ଏରିଆର ଷ୍ଟୁଡେଣ୍ଟ ମାନେ କେମିତି ଏକ୍ସାମ ଦେବାକୁ ଆସିବେ, ସେଟା ଭାବ ଷ୍ଟୁଡେଣ୍ଟ। ଏଠି ଇଏ ଗୋଟେ ରିଜନ ରହିଲା, ହେଲା। ନେକ୍ସଟ ରିଜନ ହେଲା, ଯଦି ଟୋଟାଲ କୁ ମୁଁ ଦେଖିବି ଷ୍ଟୁଡେଣ୍ଟ, ଏବେ ଇଣ୍ଡିଆରେ କରୋନା ଭାଇରସ କଣ ପିକ୍ ପୋଜିସନରେ ଅଛି। ଏଭ୍ରି ଡେ ତମର 60 ରୁ 70,000 ପର୍ସନ ଇନଫେକ୍ଟେଡ ହଉଛନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ? ଏଭ୍ରି ଡେ ର ଷ୍ଟାଟିଷ୍ଟିକ କଥା ମୁଁ କହୁଛି, ହେଲା। ତାହେଲେ ମତେ କୁହ ଷ୍ଟୁଡେଣ୍ଟ, ଏଇ ଟାଇପ ର ସିଚୁଏସନ ରେ, ହେଲା, କଣ ଏକ୍ସାମ କରିବା ଠିକ କି? ହେଲା, ମୁଁ ସମସ୍ତ ପ୍ୟାରେଣ୍ଟସ ମାନଙ୍କୁ ଚାହୁଁଛି ଏଇ ଭିଡିଓ ଦେଖନ୍ତୁ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପ୍ୟାରେଣ୍ଟସ ଦେଖନ୍ତୁ ଏଇ ଭିଡିଓ, ଆଉ ସେମାନେ ନିଜର ଡିସ୍କସ, ତମର ନିଜର କମେଣ୍ଟ ଦିଅନ୍ତୁ କି ଗଭର୍ଣ୍ଣମେଣ୍ଟ ଏଇ ଟାଇପ ର ଡିସିଜନ ଯୋଉ ନଉଛି ସେଟା ଠିକ କି ଷ୍ଟୁଡେଣ୍ଟ, ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା ସମସ୍ତଙ୍କ ପାଇଁ, ହେଲା, not ଫର ଖାଲି ଆମର ବିଟେକ୍ ପିଲାଙ୍କ ପାଇଁ, not ଫର ଖାଲି ନିଟ୍ ପିଲାଙ୍କ ପାଇଁ। ମୁଁ ଟୋଟାଲ ଇଣ୍ଡିଆର ଷ୍ଟୁଡେଣ୍ଟ ମାନଙ୍କ ସହିତ କଥା କହିବାକୁ ଚାହୁଁଛି, ଡିସ୍କସନ କରିବାକୁ ଚାହୁଁଛି କି ଟୋଟାଲ ଯୋଉ ଆମର ଡିସିଜନଟା ନିଆହେଇଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କି ତମେ ଏକ୍ସାମ ଦିଅ, ଯାହା ବି ହେଇଯାଉ ତମ ସହିତ, ବୁଝିପାରିଲ ଷ୍ଟୁଡେଣ୍ଟ? ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ର ମିନିଂ କଣ ଷ୍ଟୁଡେଣ୍ଟ? ଏକ୍ସାମ ହବ, ଯାହା ବି ହେଇଯାଉ, ହେଲା। ତ ମତେ କୁହ, ଏକ୍ସାମ ଯଦି ଗଭର୍ଣ୍ଣମେଣ୍ଟ କରାଉଛି ତ ସିଏ 100% ଗ୍ୟାରେଣ୍ଟି ଦେଇକି ଏବେ କରେଇ ପାରିବ କି ହଁ, ମୁଁ 100% ସେଫଲି ଏକ୍ସାମ କଣ୍ଡକ୍ଟ କରେଇ ପାରିବି? ହେଲା, ସେଟା କେବେ ବି ପସିବୁଲ ନୁହେଁ। ଏତିକି ତ ତମେ ବି ଜାଣିଛ, ମୁଁ ବି ଜାଣିଛି କି ଷ୍ଟୁଡେଣ୍ଟ, ଯଦି ବଡ ବଡ ଫରେନ କଣ୍ଟ୍ରିରେ ଏଇ ସବୁ ପସିବୁଲ ନୁହେଁ, ଆଉ ଆମ ଇଣ୍ଡିଆରେ ତ ଛାଡ, ଟୋଟାଲି ପସିବୁଲ ହିଁ ନୁହେଁ, ହେଲା। ଲୋକମାନେ କୋଉ ଟାଇପର ସୋସିଆଲ ଡିଷ୍ଟାନ୍ସିଂ ମ୍ୟାନେଜ କରୁଛନ୍ତି, କୋଉ ଟାଇପର ପାଳନ କରୁଛନ୍ତି ସବୁ ରୁଲର, ସେଟା ସମସ୍ତେ ଜାଣିଛନ୍ତି। କାହିଁକି ଇଣ୍ଡିଆନ୍ସ ମାନେ ଟୋଟାଲି ରୁଲ ରେଗୁଲେସନକୁ ଟୋଟାଲି ଫଲୋ କରନ୍ତି ନାହିଁ, ହେଲା। ତ ଇଏ ହଉଛି ଷ୍ଟୁଡେଣ୍ଟ ମୋର ସିନାରିଓ। ତ ତମେ ତମ ମାନଙ୍କର ସିନାରିଓ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହ କି ଏକ୍ସାମ କରିବା, କଣ୍ଡକ୍ଟ କରିବା ଠିକ କି ନୁହଁ, ବୁଝିପାରିଲ ଷ୍ଟୁଡେଣ୍ଟ? ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ମୋର ସିନାରିଓ ରହିଲା ଷ୍ଟୁଡେଣ୍ଟ। ନେକ୍ସଟ ରହିଲା ଷ୍ଟୁଡେଣ୍ଟ, ଏବେ ୟାର ସଲ୍ୟୁସନ କଣ ହେଲା? ତମେ ଯଦି ପଚାରିବ ଷ୍ଟୁଡେଣ୍ଟ, ୟାର ସଲ୍ୟୁସନ କଣ, କଣ ଏକ୍ସାମ କରିବାନି? ହେଲା, ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ କଥା ହେଲା, ଏବେ ଅଲମୋଷ୍ଟ ଦେଖ ଷ୍ଟୁଡେଣ୍ଟ, ଆମର ସେପ୍ଟେମ୍ବରରେ ଆମେ ପହଞ୍ଚି ଗଲୁଣି। ବହୁତ ଗୁଡା କଣ୍ଟ୍ରି ଅଛି ଗୋଟେ ଇୟର ପାଇଁ ଟୋଟାଲ ଏକ୍ସାମ ବନ୍ଦ ହିଁ କରିଦେଇଛନ୍ତି, ସ୍କୁଲ ହିଁ ବନ୍ଦ କରିଦେଇଛନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ବର୍ଷ ପାଇଁ ଟୋଟାଲ ସ୍କୁଲ ହିଁ ବନ୍ଦ କରିଦେଇଛନ୍ତି, ହେଲା। ତାହେଲେ କଣ ଷ୍ଟୁଡେଣ୍ଟ, ସେଇ ସିନାରିଓ, ସେଇ ଫେନୋମେନନ କଣ ଆମ ଇଣ୍ଡିଆରେ ଆପ୍ଲାଏ ହେଇପାରିବନି? କଣ ଆମର ଇଣ୍ଡିଆନ ଲାଇଫ କଣ ତାଙ୍କ ଲାଇଫ ଟୁ କଣ ତାଙ୍କ ଲାଇଫ ସହିତ କିଛି ଭ୍ୟାଲୁ ନାହିଁ? ଆମ ଇଣ୍ଡିଆନ ମାନଙ୍କର ଲାଇଫର କିଛି ଭ୍ୟାଲୁ ନାହିଁ, ହେଲା ଷ୍ଟୁଡେଣ୍ଟ? ବୁଝିପାରୁଛ ତ? ଜେନେରାଲି ଆମର ଏଠି କୋଉମାନେ ଆଫେକ୍ଟ ହେବେ ଦେଖ ଷ୍ଟୁଡେଣ୍ଟ, ଯୋଉମାନେ ରହିଲା poor, lower middle class ପିଲାମାନେ ରହିଲେ, ହେଲା, ଯୋଉମାନେ କଣ ସେମାନେ କଣ କହିବେ, ଏକ୍ସାମ ଯାହା ବି ହଉ, ଯେମିତି ହେଲେ ବି କଣ ଆମକୁ ଏକ୍ସାମ ଦେବାର ଅଛି, କାହିଁକି ତାଙ୍କୁ ଲାଇଫରେ କିଛି ଗୋଟେ ବଡ ଆଚିଭମେଣ୍ଟ କରିବାର ଅଛି, ହେଲା। ତ ସେମାନେ କଣ କରିବେ? ସାକ୍ରିଫାଇସ ଦେଇକି ପଛେ ଯାହା ବି ହେଇଯାଉ ଏକ୍ସାମ ଦବା, ହେଲା। ତାହେଲେ ଭାବ ଷ୍ଟୁଡେଣ୍ଟ, ଯଦି ସେଇ ଟାଇପର ସିଚୁଏସନର ପିଲାଙ୍କର ତାଙ୍କ ପୁଅର ଏବେ କି ତାଙ୍କ ଝିଅର କିଛି ହେଇଗଲା, ତାହେଲେ କଣ ଗଭର୍ଣ୍ଣମେଣ୍ଟ 100% ରେସ୍ପନ୍ସିବୁଲ ହବ ନା ତାକୁ କିଛି ପେନାଲ୍ଟି ଦବ କି ହଁ, ମୁଁ ଆମକୁ ଏତିକି ପେନାଲ୍ଟି ଦବୁ? କଣ ଗଭର୍ଣ୍ଣମେଣ୍ଟ ସେତିକି ରେସ୍ପନ୍ସିବୁଲ ହବ କି ଷ୍ଟୁଡେଣ୍ଟ? ହେଲା, ସେଟା ତ କେବେ ପସିବୁଲ ନୁହେଁ। ଗଭର୍ଣ୍ଣମେଣ୍ଟ ଏତେ ପିଲାଙ୍କୁ କେବେ ସିକ୍ୟୁରିଟି ଦେଇପାରିବ ନାହିଁ, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆମର ଟୋଟାଲ ଇଣ୍ଡିଆର ପିଲାମାନଙ୍କୁ, ପ୍ୟାରେଣ୍ଟସ ମାନଙ୍କୁ କି ତମେ ଏଇ ସିଚୁଏସନକୁ ଦେଖ, ହେଲା, ଆଉ ତମ ପାଇଁ କୋଉଟା ବେଷ୍ଟ ଏବେ, ଆଇଦର ଏକ୍ସାମ ଦବା କି ଏକ୍ସାମ ଦବାନି, ହେଲା, ସେଟା ତମେ ନିଜେ ଡିସାଇଡ କର, ହେଲା। ଆଉ ଏ ଭିଡିଓକୁ ସମସ୍ତଙ୍କ ସାଙ୍ଗରେ ସେୟାର କର କି ମୁଁ ଚାହୁଁଛି କି ସମସ୍ତେ ଏ ଭିଡିଓ ଦେଖନ୍ତୁ ଆଉ ସିଚୁଏସନକୁ ବୁଝନ୍ତୁ, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ନର୍ମାଲ ସିଚୁଏସନ ନୁହେଁ, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଆମ ଓଡିଶା କଥା କହୁଛି, ବହୁତ ଜାଗାରେ କଣ ହଉଛି, ଅନଲାଇନ କଣ ହଉଛି, ଫିଜିକାଲ କ୍ଲାସ ହେଇପାରୁନି, ହେଲା, ତା ଜାଗାରେ ଅନଲାଇନ କ୍ଲାସ କରୁଛନ୍ତି। ତ ମତେ କୁହ ଷ୍ଟୁଡେଣ୍ଟ, ଯୋଉମାନେ ପୁରା poor middle class, lower middle class ପିଲା, ସେମାନେ କଣ ଅନଲାଇନ ନେଟ୍ ପ୍ୟାକ୍ ପକେଇକି, ସ୍ମାର୍ଟଫୋନ ଧରିକି ସବୁ କିଛି ସେମାନେ ରେଡି କରିପାରିବେ? କୁହ, ତାଙ୍କର ଏଇଟା ପସିବୁଲ କି? ସେଟା ବି ପସିବୁଲ ନୁହେଁ। ଲୋକମାନେ ଏମିତି ସିଚୁଏସନ ଯଦି ଖାଇବାକୁ ପାଉନାହାନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ? ଇମାଜିନ କର, ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି, ସେଇ ସିଚୁଏସନରେ ସେମାନେ କଣ ସ୍ମାର୍ଟଫୋନ କଣ କିଣିକି ତାକୁ ଏଫୋର୍ଡ କରିକି ନେଟ୍ ପ୍ୟାକ୍ ପକେଇକି ସ୍ମାର୍ଟ କ୍ଲାସ କରିପାରିବେ? ସେଟା ପସିବୁଲ ନୁହେଁ ଷ୍ଟୁଡେଣ୍ଟ, ହେଲା। ଗଭର୍ଣ୍ଣମେଣ୍ଟ ସିନା ଖାଲି ଡିକ୍ଲାରେସନ ଦେଇଦଉଛି ସ୍ମାର୍ଟ କ୍ଲାସ ହବ, ଇ କ୍ଲାସ ହବ, କିନ୍ତୁ ଗ୍ରାସ ରୁଟ ଲେଭେଲରେ ସେ ଟୋଟାଲି କିଛି ଦେଖୁନି କି ସେଟା ଆକ୍ଚୁଆଲି ପ୍ରାକ୍ଟିକାଲି ପସିବୁଲ କି, ହେଲା। ଆକ୍ଚୁଆଲି ସେଟା ପ୍ରାକ୍ଟିକାଲି ପସିବୁଲ ନୁହେଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତମେ କିଛି ବି କଣ କରୁଛ, ସିଷ୍ଟମ ଚେଞ୍ଜ କରୁଛ କି ଇ କ୍ଲାସ ଆଣୁଛ, ଠିକ ଅଛି, ମନା କରୁନି, କିନ୍ତୁ ତାକୁ ଗ୍ରାସ ରୁଟ ଲେଭେଲରେ କର ନା, ଗ୍ରାସ ରୁଟ ଲେଭେଲ ଯେମିତି ସବୁ ଷ୍ଟୁଡେଣ୍ଟ ପାଖରେ ସେଇଟା ପହଞ୍ଚି ପାରିବ, ହେଲା। ତମେ ଇ କ୍ଲାସ କରିଦଉଛ, କୋଉମାନଙ୍କ, ଯୋଉମାନଙ୍କ ପାଖରେ ମୋବାଇଲ ଅଛି, ଯୋଉମାନଙ୍କ ପାଖରେ ସ୍ମାର୍ଟଫୋନ ଅଛି, ତମର ରହିଲା ନେଟ୍ ଅଛି, ଇଣ୍ଟରନେଟର ସୁବିଧା ଅଛି, ସେମାନେ ସିନା ତାର ଲାଭ ଉଠେଇ ପାରିଲେ, କିନ୍ତୁ ଯୋଉମାନଙ୍କ ପାଖରେ ନାହିଁ ସେମାନେ କଣ କରିବେ? ବୁଝିପାରିଲ ଷ୍ଟୁଡେଣ୍ଟ? ତ।
I Hope student, ତମେ ଭିଡିଓକୁ ଡିଟେଲ୍ସରେ ଦେଖିକି ତମେ ସବୁ ବିଷୟରେ ଜାଣିପାରିଥିବ। ତ ମୋର କଣ ଟପିକ ଅଛି, ମୁଁ କଣ କହିଲି ତମକୁ ଡିସ୍କସନ ବିଷୟରେ, କଣ ମୋର ମେନ୍ ଇମ୍ପୋର୍ଟାଣ୍ଟ ଥିଲା ଏକ୍ସାମ ଆଉ ଲାଇଫ ବିଷୟରେ କମ୍ପାରିଜନ କରିବା। ତ ଏବେ ଆପଣମାନେ ଡିସାଇଡ କରନ୍ତୁ କୋଉଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଲା। ଦେଖ ଷ୍ଟୁଡେଣ୍ଟ, ଏଇଟା ମୁଁ କହୁନି କୋଉ ଗଭର୍ଣ୍ଣମେଣ୍ଟର ଅପୋଜିସନରେ କହୁନି କି ଫରରେ କହୁନି, ହେଲା, କି ଏଗେନଷ୍ଟରେ ନୁହେଁ କି ଫରରେ ନୁହେଁ। ମୁଁ ଏଇଟା ଗୋଟେ ଜେନେରାଲ ମୋର ପଏଣ୍ଟ ଅଫ ଭ୍ୟୁ ଆପଣଙ୍କୁ ଦେଲି, ହେଲା। ଏବେ ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ କଣ ମତେ କମେଣ୍ଟରେ ଜଣାନ୍ତୁ, ହେଲା। Thank you student.